ସଂରକ୍ଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଓଡ଼ିଶା ସରକାର ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସହଭାଗିତାରେ 18 ଅକ୍ଟୋବର 2023ରେ ଭୁବନେଶ୍ୱରରେ ଗଜ ମହୋତ୍ସବ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏଥିସହ ଆଇନ, ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ଗଣମାଧ୍ୟମ ଏବଂ ନାଗରିକ ସମାଜର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଜ ମହୋତ୍ସବ ଅଭିଯାନର ଶୁଭାରମ୍ଭ ସମାରୋହରେ ବିଶିଷ୍ଟ କଳାକାର ତଥା ଲେଖକଙ୍କ ଦ୍ୱାରା ଚିତ୍ରିତ ଏବଂ ସ୍ଥାନୀୟ କାରିଗରଙ୍କ ଦ୍ୱାରା ନିର୍ମିତ ପାଞ୍ଚଟି ହାତୀ ଆର୍ଟ ପିସ୍କୁ ଉନ୍ମୋଚିତ କରାଯାଇଥିଲା। ଏହାପରେ ଏକ ସାଙ୍କେତିକ ବ୍ୟାଟନ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ଭାରତର ଜାତୀୟ ତିହ୍ୟ ପ୍ରାଣୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ବିଷୟରେ ସଚେତନତା ସୃଷ୍ଟି କରିବା ଓ ସେମାନଙ୍କର ଅତ୍ୟାବଶ୍ୟକ ଅଧିକାର ଉପରେ ଦୃଷ୍ଟି ଦେବା ପାଇଁ ଷ୍ଟିଟଲ ଫଣ୍ଡ ଫର୍ ନେଚର ଫିଲାନ୍ଥ୍ରୋପି ରୋହିଣୀ ନିଲେକାନିଙ୍କ ଦ୍ୱାରା ସମର୍ଥିତ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ India ଦ୍ୱାରା ଏହି ଗଜ ମହୋତ୍ସବ ଅଭିଯାନର ଶୁଭାରମ୍ଭ କରାଯାଇଛି। 2018ରେ ଆରମ୍ଭ ହେବା ଦିନଠାରୁ ଏହି ଅଭିଯାନ ଭାରତର ହାତୀ ପରିସର ରାଜ୍ୟଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ସୃଷ୍ଟି କରିପାରିଛି। ତେବେ ତିନୋଟି ହାତୀ ସଂରକ୍ଷଣ ଓଡ଼ିଶାରେ 1900ରୁ ଅଧିକ ହାତୀ ବାସ କରନ୍ତି। ଏହି ପ୍ରାଣୀମାନେ ଦେଶରେ ମୁକ୍ତ ଭାବେ ବୁଲୁଥିଲା ବେଳେ ସେମାନଙ୍କ ପ୍ରାକୃତିକ ବାସସ୍ଥାନରେ ବୁଲିବା ପାଇଁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ହାତୀ ସୁରକ୍ଷା ପାଇଁ ଅସୁବିଧା, ସଂରକ୍ଷଣ କୌଶଳ ଏବଂ ସ୍ଥାୟୀ ବିକାଶ ମଡେଲ ଉପରେ ନୀତି ନିର୍ମାତା, ଗଣମାଧ୍ୟମ, ଭିଭିଭୂମି ଏଜେନ୍ସି, ଲିଗାଲ ପ୍ରଫେସନାଲ ଏବଂ ବନ୍ୟାଞ୍ଚଳରୁ ବିଶେଷଜ୍ଞଙ୍କ ମଧ୍ୟରେ ସାମୂହିକ ପଦକ୍ଷେପ ଓ ଆଲୋଚନା ପାଇଁ ଗଜ ମହୋତ୍ସବ ଅଭିଯାନ ଉତ୍ସାହିତ କରିବ। ଏହି ପ୍ରାଣୀ ଏବଂ ସେମାନଙ୍କ ବାସସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ଚାଲିଥିବା ପ୍ରୟାସରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ହାସଲ କରିବ। ଗତ 5 ବର୍ଷ ମଧ୍ୟରେ ଏହି ଅଭିଯାନ ସଫଳତାର ସହ 75,000 ଲୋକଙ୍କ ସହ ଜଡ଼ିତ ହୋଇଛି।
आज हम लोगों ने जो गज उत्सव कैंपेन लॉन्च किया है, ये एक ऐसा कैंपेन है कि कैसे हम हाथी को बचाने का मैसेज गांव-गांव तक ले जाऊं। विभिन्न स्कीम्स जो गवर्नमेंट की है, चाहे वो स्टेट गवर्नमेंट की हो, नेशनल गवर्नमेंट की हो, because जैसे आप लोग जैसे होता है कि कभी कभी क्रॉप डैमेज हो जाता है, तो उनके लिए जो कैसे हमने एक्सग्रेशिया सपोर्ट इंक्रीज़ किया है गवर्नमेंट ने और कैसे सहयोग मिल सकता है। या हाथी कभी जब जंगल से गांव की तरफ आते हैं तो अर्ली वार्निंग सिस्टम्स डेवलप हो रहे हैं, ताकि जब भी हाथी आसपास रहे तो लोगों को मैसेज पहुंचा सके कि हाथी आसपास, तो वो प्रोटेक्शन कर सकें। या इस तरह के काफ़ी इनिशिएटिव्स लिए जा रहे हैं, पर वो इंसानों तक पहुंचना है और हाथी तभी बचेगा जब हमें सहयोग मिलेगा लोगों का। तो यही एक छोटी इनिशिएटिव है कि हाथी के प्रोटेक्शन के लिए मैसेज कैसे ले चलो लोगों तक, ताकि लोगों की ज़िंदगी भी बचे और हाथी भी सुरक्षित रहे। तो ये दोनों हमारी चेष्टा है कि कैसे कैंपेन लॉन्च किया जाए, कैसे मैसेज कन्वे करें ताकि इंसान और हाथी दोनों बच पाए और दोनों कोएग्जिस्ट कर पाए एक ही लैंडस्केप में। यही हमारी कैंपेन की मेन उद्देश्य है।
ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ଇଡି ବିବେକ ମେନନ କହିଛନ୍ତି, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନର ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଦ୍ୱାରା ପରିଚାଳିତ ଆମର ଜାତୀୟ ତିହ୍ୟ ପ୍ରାଣୀ ଏବଂ ଏହାର ଅଧିକାରର ମାଧ୍ୟମ ଓଡ଼ିଶାରେ ଡବ୍ଲ୍ୟୁଟିଆଇ ସ୍ୱାଗତ କରୁଛି। ତେବେ ହାତୀମାନଙ୍କ ବାସସ୍ଥାନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବନ ବିଭାଗ ସହ ସହଭାଗିତା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।